ମୋମୋର ଚଟପଟା ବନଉଛନ୍ତି। କ'ଣ ବନଉଛ ମୋମୋର?
ମୁଁ ମୋମୋର ସବୁ କିଛି ବନେଇଦେବି, ସିଜୁଆନ ମୋମୋ ବନଉଛି।
ସିଜୁଆନ ମୋମୋ ବନଉଛି। ଆଉ ମୋମୋ କରି କରି ସିଏ ତାଙ୍କର କାହାଣୀ ଗାଇଦେଲେ ପ୍ରିୟା ହୋଟେଲରେ କେମିତି।
ହାଇ, ହ୍ୟାଲୋ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାଧାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମମାନେ ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର, ସମୟ ହେଲାଣି 8ଟା ହେଇଗଲାଣି, ମାନେ ରାତି 8ଟା ହେଇଗଲାଣି। ଆଉ ଏବେ ଆମେ ବ୍ଲଗ୍ ଷ୍ଟାର୍ଟ କଲୁ। ଦିନ ଯାକର କିଛି ବି ବ୍ଲଗ୍ ଆଣିନୁ। ଆଉ ଆଜିର ବ୍ଲଗ୍ରେ କ'ଣ ଅଛି, ଆପଣ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ। ଆଉ ତା ଆଗରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆଜିର ବ୍ଲଗ୍ କ'ଣ? ଏବେ ଆକ୍ଚୁଆଲି ଆଜିର ବ୍ଲଗ୍ ହେଉଛି, ମୁଁ କାଲି ଯେଉଁ ଆପଣମାନଙ୍କୁ କହିଥିଲି, ମୋର ବେଶୀ ଇଚ୍ଛା କ'ଣ ପାଇଁ ହେଉଥିଲା ହୋଟେଲ ପ୍ରିୟାରେ ଖାଇବାକୁ, ଆଉ ସେଇଟା କହିଥିଲି ନା ଆପଣମାନଙ୍କୁ ମୁଁ ଜଣେଇବି ମୋର ଏତେ ମାନେ ଇଚ୍ଛାଟା କ'ଣ ପାଇଁ ହେଉଥିଲା। ଆଉ ତାପରେ ଏବେ ଆମର ମୋମୋସ୍ ତିଆରି ହେବ। ବାହାରୁ ତ ମୁଁ ମୋମୋସ୍ ହେରିକା କିଛି ଖାଉନି, ମାନେ ଯେଉଁ ସବୁ ତ ଜାଣିଥିବେ, ବାହାରେ ସବୁ ଯେଉଁଠି ବି ମୋମୋସ୍ ତିଆରି ହେଉଛି ସବୁ ନନଭେଜ୍ ମିଶାମିଶି ସବୁ ହେଉଛି। ଆଉ ମୁଁ ଯେଉଁ ଏତେ ଦିନ ହେଲା 16 ସୋମବାରରେ ପୁରା ବାରିକି ଅଛି, ଖାଉନି ନନଭେଜ୍, କି କେଉଁ ହୋଟେଲ ମାନେ ଯେଉଁଠି ନନଭେଜ୍ ହେଉଛି କି କ'ଣ ହେଉଛି, ମୁଁ ସେଇଠି ଟୋଟାଲି ଖାଉନି, ସେଠୁ କିଛି ବି ଖାଉନି। ସେଥିପାଇଁ କି ମୋମୋସ୍ ତ ବାହାରେ ଖାଇ ହେବନି। ଆଉ ମୋର ବହୁତ ଇଚ୍ଛା ଥିଲା ମୋମୋସ୍ ଖାଇବାକୁ। ଆଉ ଆଜି ମୋମୋସ୍ ବନାଉଛୁ, ଭେଜ୍ ମୋମୋସ୍, ଆଉ ସୋୟାବଡ଼ି ହେରିକା ପକେଇକି କରୁଛୁ। ଆଉ ତାର ତ ଆମେ ବହୁତ ଥର ରେସିପି ବି ଆପଣମାନଙ୍କ ସହିତ ସେୟାର କରିଛୁ। ଆଉ ସେଇ ତ ରେସିପିଟା ସେୟାର, ଆଜିର ରେସିପି ତ ସେୟାର କରିବିନି। ଏମିତି ମୁଁ ଭାବିଲି ମୋମୋସ୍ ବନେଇ ବନେଇ ଆପଣମାନଙ୍କ ସହିତ କଥା ହେଇଯିବି। ଆଉ ଆମର ହୋଟେଲ ପ୍ରିୟାରେ କାହିଁକି ଖାଇବାକୁ ଏତେ ଇଚ୍ଛା ଥିଲା, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ ଆଗକୁ ଆମ ଭିଡ଼ିଓଟି ଷ୍ଟାର୍ଟ କରିବା। ଇଆଡ଼େ ମୁଁ ମୋମୋସ୍ ବନେଇବି। ବବି ଅଲରେଡ଼ି ଚକଡ଼ା ଚକଡ଼ି କରିଦେଇଛି, ଆଉ ଏଇଠି ଷ୍ଟଫିଂ ବି ତିଆରି କରିକି ରଖିଦେଇଛି। ହେଇଛି କେତେ ସୁନ୍ଦର ଷ୍ଟଫିଂ ତିଆରି କରିକି ରଖିଦେଇଛି, ଦେଖିପାରୁଛନ୍ତି। ଏଇଟା ହେଉଛି ସୋୟାବଡ଼ି। ସୋୟାବଡ଼ି ସବୁ ମସଲା ମସଲି ପଡ଼ିଛି, ଆଉ ସୋୟାବଡ଼ିଟାକୁ ପୁରା ଫାଇନ୍ ଗ୍ରାଇଣ୍ଡିଙ୍ଗ କରାହେଇଯାଇଛି, ପୁରା ଗୁଣ୍ଡ କରାହେଇଯାଇଛି। ଆପଣ ଚାହିଁଲେ ବନ୍ଧାକୋବି, ପନିର ସବୁ ପକେଇକି କରିପାରିବେ। ଯେହେତୁ ସେ ନଥିଲା, ଆମର ସୋୟାବଡ଼ି ଥିଲା, ମୁଁ ସୋୟାବଡ଼ି କରିଦେଇଛି। ମୋମୋସ୍ ଖାଇବା କଥା। ଆଉ ଚାଲ ଯିବା, ମୁଁ ମୋମୋସ୍ ପାଇଁ ଏଠି ବେଲିବି ଆଉ ଆପଣମାନଙ୍କ ସହିତ କଥା ହେବି। ବହୁତ ଦିନ ତଳକୁ ଆମେ ପୁରା ପଳେଇବା, ମାନେ ପ୍ରିୟା ହୋଟେଲରେ କାହିଁକି ଇଚ୍ଛା ହେଉଛି ଖାଇବାକୁ ତାର ଷ୍ଟୋରି ଶୁଣିବା ପାଇଁ ମୁଁ ବହୁତ ଦିନ ତଳକୁ ପଳେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ମୋର କ'ଣ ପାଇଁ ଇଚ୍ଛା ହେଉଥିଲା ପ୍ରିୟା ହୋଟେଲରେ ଖାଇବାକୁ। ଆପଣମାନେ ଭାବୁଥିବେ ଏ କ'ଣ ହୋଟେଲରେ ନ ଖାଇଲା ଭଳିଆ ହେଉଛି। ନାହିଁ, ସେମିତି କିଛି ନାହିଁ। ମୁଁ ବାହାରେ ମାନେ ୟାଙ୍କ ସାଙ୍ଗେ ବହୁତ ମାନେ ବହୁତ ଥର ଖାଇଛି, ବହୁତ ମାନେ ଜାଗାକୁ ନେଇକି ଯାଇଛନ୍ତି, ଭଲ ଭଲ ଜାଗାକୁ ଖାଇକି ଆସିଛି। କିନ୍ତୁ ପ୍ରିୟା ହୋଟେଲରେ ଗୋଟେ ମାନେ ଅଛି ସ୍ମୃତି ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ପାଇଁ ସେୟାର କରୁଛି। କିନ୍ତୁ ଆଗରୁ କହି ରଖୁଛି, ସେତେବେଳେ ମୁଁ ଯେଉଁ ଖାଇଥିଲି ସେଇ ଟେଷ୍ଟ ଏବେ ନାହିଁ। ମୁଁ ସେଇ ଟେଷ୍ଟ ଭାବିକି ମାନେ ଆମେ ଯାଇଥିଲୁ ଖାଇବା ପାଇଁ କି ନାଇଁ ସେଇ ଟେଷ୍ଟ ଥିବ, କିନ୍ତୁ ସେଇ ଟେଷ୍ଟ ନାହିଁ। ମୁଁ ଆଗରୁ ମାନେ ଆକୁ ମିଶେଇକି ଚାରିଥର ଖାଇଲି, ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେତେବେଳେ ମୋର ଫାଷ୍ଟ
ଫାଷ୍ଟ ବେବିର ଯେଉଁ ପ୍ରେଗନେନ୍ସି ଟାଇମ୍ ପୁରା 7 ମାସ ଥିଲା, ସେତେବେଳେ ମୁଁ ଯାଇଥିଲି ଶିଷ୍ୟ ମହାପାତ୍ର ପାଖକୁ ଚେକଅପ୍ କରିବା ପାଇଁ।
ଯାଇଥିଲୁ ଚେକଅପ୍ କରିବା ପାଇଁ, ଆମେ ଯାଇଥିଲୁ ମୋ ଖୁଡ଼ି ଶାଶୁ, ମୁଁ ଆଉ ମୋର ସେକେଣ୍ଡ ଯା ଆଉ ମୋର ଜଣେ ଦାଦା ଶ୍ୱଶୁର ଆଉ ଇଏ। ଆମେ ଯାଇଥିଲୁ, ଚେକଅପ୍ କଲୁ। ଚେକଅପ୍ କରିସାରିକି ଆସିଲା ପରେ ଆମେ ଖାଇକି ତ ଆସିବୁ ନା, ତ ହୋଟେଲ ପ୍ରିୟା ଆମେ ଯେଉଁ ଯାଇଥିଲୁ ଖାଇବା ପାଇଁ, ସେଇଠି ଖାଇଥିଲୁ। ଖାଇଲା ପରେ ମୋତେ ସେଠି ଖାଇବାରେ ଏତେ ଇଚ୍ଛା, ମାନେ ଏତେ ବଢ଼ିଆ ଲାଗିଥିଲା, ଏତେ ବଢ଼ିଆ ଲାଗିଥିଲା।
ଆଉ ପ୍ରିୟା ହୋଟେଲରେ ରାଇସ୍ଟା ପୁରା ଫାଇନ୍ ଆଉ କ୍ୱାଣ୍ଟିଟି ବି ଭଲ ଥାଏ, ଅଧିକା ଥାଏ କ୍ୱାଣ୍ଟିଟି। ଆଉ ମୁଁ ତ ଏବେ 1/4 ବି ଖାଇପାରୁନି, କିନ୍ତୁ ସେତେବେଳେ ଖାଇବାର କ୍ୱାଣ୍ଟିଟିଟା ମୋର ବହୁତ ଅଧିକା ଥିଲା। ଫାଷ୍ଟ ବେବିର ଯେତେବେଳେ ମାନେ ପ୍ରେଗନେନ୍ସି ଟାଇମ୍ ଥିଲା, ସେତେବେଳେ ଖାଇବାର କ୍ୱାଣ୍ଟିଟିଟା ମୋର ବହୁତ ଅଧିକା ଥିଲା, ମାନେ କହିବି ହେବନି ଏତେ ଅଧିକା ଥିଲା। ତାପରେ ନର୍ମାଲକୁ ପଳେଇ ଆସିଲା, ଆଉ ଏବେ ତ ଜମା ବି ଖାଇପାରୁନି।
ଖାଇବାକୁ ଇଚ୍ଛା ହେଉଥିଲା ଆଉ ସମସ୍ତେ ଭାବିବେ ମାନେ କେତେ ଖାଉଛି। ସେ ଯେଉଁ ଫାଷ୍ଟ ବେବି ବେଳକୁ ମୁଁ ବହୁତ ଖାଉଥିଲି, ମାନେ ଖାଉଥିଲି ମାନେ ଯିଏ ମାନେ ସିଏ ବି ଆଖି ପକେଇଦେବ। ତ ମୋତେ ଖରାପ ଲାଗିଥିଲା, ମୁଁ ଆଉ ଖାଇନଥିଲି। ତାପରେ ଆସିଯାଇଥିଲୁ। ତାପରେ ସେଇଟା ବେଳେବେଳେ ଗୋଟେ ଗୋଟେ ଖାଇବାର ସ୍ୱାଦଟା ପାଟିରେ ରହିଯାଇଥାଏ। ତ ମୁଁ କ'ଣ କଲି, ଯେତେବେଳେ ମୋର ସେକେଣ୍ଡ ବେବି ମାନେ ପୁଅ ବେଳକୁ 3 ମାସ ହେଇଥିଲା, ମୁଁ ଘରକୁ ଯାଇଥିଲି ଆଉ ଇଏ ଯାଇଥିଲେ ମୋତେ ଦେଖା କରିବା ପାଇଁ। ବାପା କହିଥିଲେ ଯାଇଛୁ ତାକୁ ଡକ୍ଟରକୁ ଦେଖେଇଦେବୁ। ତ ଇଏ ମୋତେ ଡକ୍ଟରକୁ ଦେଖା କରି ନେଇଥିଲେ। ଆମେ ଘରୁ ବାହାରିଥିଲୁ 9ଟାରେ। ତ ଇଏ ଜାଣିଥିଲେ ଯେ ପ୍ରିୟା ହୋଟେଲରେ ଖାଇବାକୁ ଇଚ୍ଛା ହେଉଛି, ତ ମୋତେ ନେଇକି ଯାଇଥିଲି। ଏଠୁ ଆମେ ଡକ୍ଟର ପାଖକୁ ଗଲୁ ଠିକ୍ 9ଟାରେ ବାହାରିଲୁ ଚନ୍ଦକାରୁ, 9ଟାରେ ବାହାରିଗଲୁ।
ଚେକଅପ୍ କରେଇଲୁ। ଚେକଅପ୍ ବି ମାନେ ଡକ୍ଟର ଯେଉଁ ଶିଶିର ମହାପାତ୍ର, ସିଏ ଆମ ଦାଦାଙ୍କର ବହୁତ କ୍ଲୋଜ୍। ତ ସେଥିପାଇଁ କି ସେ ଯେତେ ଲାଇନ୍ ଥାଉ କି ନଥାଉ, ସେ ବହୁତ ଜଲ୍ଦି ମାନେ ଦେଖିବେ ଆମେ ଆସିଛୁ ମାନେ ତ ସାଙ୍ଗେ ସାଙ୍ଗେ ଚେକଅପ୍ କରିକି ଛାଡ଼ି ଦିଅନ୍ତି। ତ ସେ ମୋତେ ଚେକଅପ୍ କରିକି ଯେତେବେଳେ ଛାଡ଼ିଲେ, ଜଲ୍ଦି ସରିଗଲା। ଆଉ ଜଳଖିଆ ଟିକେ ଖାଇଦେଲୁ। ସେଇ କ'ଣ ଖାଇଲୁ ମୋ କାଇଁ ମନେ ନାହିଁ, ଖାଇଲୁ। ତାପରେ ସେତେବେଳକୁ ମାତ୍ର ହେଇଛି 10:30, 11ଟା ବୋଧେ ହେଇଛି ନା କ'ଣ। ତାପରେ ଇଏ କହିଲେ, ଆରେ ହୋଟେଲରେ ତ ରୋଷେଇ ହେଇନଥିବ, ତମେ ଯିବ କ'ଣ ପାଇଁ? ମୁଁ କହିଲି ଏବେ ତାହେଲେ କ'ଣ କରିବା? ଖରାଦିନ ବି ହେଇଥାଏ। ତାପରେ କହିଲେ ଚାଲ ଯିବା, ସେଠି ବସିବ। ଆଉ ତ ଆମେ ଯାଇକି 10:45ରୁ କେହି କୁଆଡ଼େ ନାହାନ୍ତି, ସବୁ ଟିଫିନ୍ ବି ଯେଉଁମାନେ ଖାଇକି ଯିବାର କଥା ସବୁ ଗଲେଣି ହାରି, ପୁରା ଫାଙ୍କା ଥିଲା ସେତେବେଳେ, କେହି ନଥିଲେ। ଆମେ 2 ଜଣ ହିଁ ଅପେକ୍ଷା କରି ବସିଛୁ ପରା ଲଞ୍ଚ କରିକି ଆସିବୁ। ଆଉ ବସିଲୁ ବସିଲୁ ବସିଲୁ, ପୁରା ଯେମିତି 1, 1:30 ହେଲା, ସେମାନେ ସବୁ ଏପଟ ସେପଟ ହେଉଥାନ୍ତି, ଏମାନେ କାହିଁକି ଆସିକି ସେମାନେ ବସୁ ଯିଏ ମାନେ ସିଏ ଭାବିବ ନା ଆମେ 11ଟାରୁ। ଇଏ ବି ମୋତେ କହିଲେ ଚାଲ ଫିଲ୍ମ ଦେଖିକି। ଫିଲ୍ମ ଦେଖିବାର କିଛି ନାହିଁ ଯେ ମୋତେ ସେତେବେଳେ ଭଲ ଲାଗୁନଥିଲା। ମାନେ ମୋର ଯେତେବେଳେ ମାନେ ପୁଅ 3 ମାସର ହବାର ଥିଲା, ମାନେ ସେତେବେଳେ ମୋତେ ପୁରା ବହୁତ ବାନ୍ତି ଫାନ୍ତି ଆସୁଥିଲା, କୋଉଠି ପୁରା ବସିବାକୁ ବି ଇଚ୍ଛା ହେଉନଥିଲା। କିନ୍ତୁ ସେଇଠି ଯାଇକି ବସିଲୁ। ତାପରେ ସେ ଖାଇବା ଆଣିଲା 1, 1:30 ବେଳେ, ତାଙ୍କର ଯେମିତି ସରିଲା ସେ ଆମକୁ ଥାଳି ଲଗେଇଦେଲେ, ଆମେ ଖାଇଦେଇକି ଆସିଲୁ। ମାନେ ମୋତେ ସେଇଟା ବି ଭଲ ଲାଗିଥିଲା, ପୁରା ଟେଷ୍ଟ ପୁରା ସେମିତି ଥିଲା। ଆଉ ଥାର୍ଡ଼ ଟାଇମ୍ ଖାଇଥିଲୁ 1998 ଟାଇମ୍ରେ, ମୁଁ ଫାର୍ଷ୍ଟ ଟାଇମ୍ ଖାଇଥିଲି। ତାପରେ ସେକେଣ୍ଡ ଟାଇମ୍ ଖାଇଲି 99ରେ ହେଲା। ତାପରେ ଖାଇଲି ଯେତେବେଳେ ବାପା ନୀଳା ବାପା 15 ଦିନ ରହିଲେ ନା, ବାପା ସେଠି 15 ଦିନ ରହିଲେ।
ବାପା 15 ଦିନ।
ତ 15 ଦିନ ଭିତରେ ଜଳଖିଆ ଫଳଖିଆ ସେ ରାମ ମନ୍ଦିର ପାଖରୁ ଆସିକି ଖାଇଦେଉ। ତାପରେ ଏମିତି କରୁ, ମୁଁ ବି ପ୍ରାୟ ଘରୁ ଯିବା ଆସିବା କରେ। ତାପରେ ବବି ବି ମୋ ପାଇଁ ଖାଇବା ଫାଇବା ପଠେଇ ଦିଏ, ବବି ଭଉଣୀ ବି ପଠେଇ ଦିଏ। ତାପରେ ଏମିତି ସମସ୍ତେ ମାନେ ଖାଇବାକୁ ପଠେଇ ଦିଅନ୍ତି, ଖାଇବାକୁ ଇଚ୍ଛା ହେଉଥିଲା। ଏଠୁ ଏତେ ଦୂର ନା, ଯାଇ ହେବନି, ଗଲା ମାନେ ବାପାଙ୍କ ପାଖରେ ପୁଣି କିଏ ରହିବେ। ସେଦିନ କିଏ ଗୋଟେ ଥିଲେ ବାପାଙ୍କ ପାଖରେ, ମୋ ଭାଇ ଆସିଥିଲା କି ଛବି କାକୁ କିଏ ଜଣେ ଥିଲେ, ସେ ରହିଲେ। ଆମେ ଇଏ ମୁଁ ମୋର ଆଉ ଜଣେ ଦିଅର ଜିତୁ, ସେକେଣ୍ଡ ଦିଅର ଯିଏ ସିଏ, ଆମେ 3 ଜଣ ଗଲୁ। 3 ଜଣ ଆଉ ଜଣେ କିଏ ଥିଲା ଆମ ସାଙ୍ଗରେ, 4 ଜଣ ଯାଇଥିଲୁ ଖାଇବାକୁ। 4 ଜଣ ନୀଳାଚଳ ଖାଇକି, ଏ ସରି, ହୋଟେଲ ପ୍ରିୟାରେ ଖାଇକି ଆସିଥିଲୁ। ସେତେବେଳେ ବି ମାନେ ଟେଷ୍ଟ ଗୋଟେ ପ୍ରକାର ଥିଲା। ତାପରେ ମୁଁ ପ୍ରାୟ ଯେତେବେଳେ ଭେଜ୍ ଥାଏ, ମୁଁ ୟାଙ୍କୁ କୁହେ ଯେ ଯେତେବେଳେ ଭୁବନେଶ୍ୱର ଯାଏ, ମୁଁ ଏଠି ସେଠି ଖାଏନି, ସେ ପ୍ରିୟାରେ ଖାଇଦେବା। ଇଏ କିନ୍ତୁ ସେ ପ୍ରିୟା ନ ନେଇକି ୟାକୁ ପାଖାପାଖି ଯେଉଁଠି ମାନେ ହୋଟେଲ ଥାଏ ସବୁଠି ନେଇକି ଖୁଆଇ ଦିଅନ୍ତି, ଅଲଗା ରେଷ୍ଟୁରାଣ୍ଟ ମାନଙ୍କରେ ଖୁଆଇ ଦିଅନ୍ତି ନା ନିଅନ୍ତିନି। ଆଉ ଏଥରକ ସେମିତି କହିଲି ନାଇଁ ଚାଲ, ମଙ୍ଗଳବାର ପଡ଼ିଛି ଆଉ ଏଙ୍କର ବି କାମ ଥିଲା, ମୁଁ କହିଲି ଚାଲ ଯିବା ଖାଇଦେଇକି ଆସିବା। ଆଉ ତ ସେଥିପାଇଁ ହୋଟେଲ ପ୍ରିୟାରେ ଯାଇକି ଖାଇଦେଇକି ଆସିଲୁ। ରାଇସ୍ଟା ସେଇଆ ଅଛି, ଯେଉଁ ରାଇସ୍ଟା ସେତେବେଳେ ଥିଲା ସେଇ ରାଇସ୍ଟା ଅଛି। ପିଲା କହିଲେ ପିଲାଙ୍କର ଠିକ୍ଠାକ୍ ଥିଲା। ମୁଁ ଯେଉଁ ସାଉଥ୍ ଥାଳି ଖାଇଲି, ସେଟା ଏକ୍ସଟ୍ରା ଆଇଟମ୍ ଯେଉଁ ମଗେଇଥିଲୁ ମସରୁମ୍ଟା, ସେଇଟା ବି ମୋତେ ଏତେ କାହିଁ ଭଲ ଲାଗିଲାନି। ଆଉ ଯାହା ହଉ ଖାଇ ପିଇକି ପଳେଇ ଆସିଲୁ ଭଲରେ ଭଲରେ। ଏବେ ଆମର ମୋମୋ ଚାଲିଛି, ମୋମୋ ହେଉଛି। ଆଉ ମୋମୋ ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ତ ସେୟାର କଲି କାହିଁକି ଏତେ ଇଚ୍ଛା କରୁଥିଲି ପ୍ରିୟା ହୋଟେଲରେ ଖାଇବାକୁ, ଆପଣମାନେ ତ ଶୁଣିଲେ।
ପାୟଲ,
ଏମିତି ଚାଲିଛି। ଆଉ ସେ କେହି ଭାବିବେନି ଯେ ନ ଖାଇଲା ଭଳିଆ ହେଉଛି, ନାଇଁ ସେମିତି କିଛି ନାହିଁ।
ଗେଟ୍ ଖୋଲିଦେଲୁ।
ଗୋଟେ ଗୋଟେ ମାନେ ଗୋଟେ ଗୋଟେ ଜାଗାରେ ଏମିତି ଖାଇବାର ମାନେ ଆଗ୍ରହ, ଖାଇଦେଲେ ଗୋଟେ ମେମୋରି ହେଇକି ରହିଯାଏ, ସେମିତି ଗୋଟେ ମେମୋରି ହେଇକି ଥିଲା।
ଏ ଭାଇ ଆସିଲେ ଡାକୁଛି, ଭାଇ ଆଇଲେ।
କିନ୍ତୁ ଆଉ ନେକ୍ସଟ ଟାଇମ୍ ଗଲେ ଅଲଗା ଅଲଗା ଖାଇବି, ସେମିତି ପ୍ରିୟା ହୋଟେଲରେ ଖାଇବି ବୋଲି ଆଉ ଜିଦି କରିବିନି। ଏମାନେ ଯେଉଁଠି ଭଲ ଭଲ ହୋଟେଲ, ପିଲା ତ ମୋର କାଲି ଜମା ମନା କରୁଥିଲେ, କହିଲେ ନାଇଁ ଆମେ ଗୋଟେ ଅଲଗା ଆଡ଼େ ଯିବା ଇଏ ସିଏ। କାଲି ଭାରି
ଗଲା ଆସିଲେ ପଇସା ସବୁ ଖାଲି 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 ପଇସା ବସିବେ, କିଛି ନାହିଁ, ବସିଛନ୍ତି ବାସ୍।
ପିଲା ବି ବଢ଼ିଆ ବଢ଼ିଆ ରେଷ୍ଟୁରାଣ୍ଟ ପୁରା ନେଇକି ଯାଉଛନ୍ତି ଖାଇବାକୁ, ପୁରା ବଢ଼ିଆ ଖାଇବା ପିଇବାକୁ ଦେଉଛନ୍ତି।
ନାହିଁ,
ହଁ।
ବନ୍ଦ କରୁନୁ।
ଆମର ସେ ଜୁସ୍ ନେଇଯାଇଥିଲା ଜଗାଇ।
ନାହିଁ,
ଭାଇ ଗଲା ସବୁ ଦୋକାନକୁ, ସବୁ ବେପାର ହେଇକି ସବୁ ଶେଷ, ଖାଲି ହାଣ୍ଡି ଧରିକି ବଇଛନ୍ତି।
ବୁଧବାରଟା ଅଧିକା କରିବାର ଥିଲା। ଆଉ ଜଗା କଣ କରୁଛି?
8:15ରୁ ସରିଯାଇଛି,
ଆଜି ବୁଧବାର ନା,
7:30ରୁ ସରିଗଲେ।
ଆଜି ଅଧିକା କରିବାର ଥିଲା।
ମୁଢି ଆଉ ବିକୁ ଧରିକି ବଇଛନ୍ତି।
ଜଗା ଯୋଉ ସପ୍ ଦେଇଛି ସେଠି ପୁଅ ଏବେ ଜଷ୍ଟ ଗଲା ବେଳକୁ ସବୁ ସରିଲାଣି। ଏବେ ହେଇଛି ସମୟ 8:15, 7:30ରୁ ସରିଲାଣି। ଆକ୍ଚୁଆଲି ବୁଧବାର ଆଜି ଯେମିତି ହେଲା ଆଜି ଗହଳି ହବ, ଏମାନେ ଅଧିକା କରିକି ନବାର ଥିଲା। ହଉ ତାଙ୍କୁ କହିଦେ ମୁଁ ମୋମୋ ବନଉଛି, ଆସିକି ନେଇଯିବ, ପଇସା ଦେଇଦେବ ଆମକୁ,
ଭେଜ ମୋମୋ ଦେଇଦବ।
ଭେଜ ମୋମୋ ଦେଇଦେବ। ଆଉ ଆମେ ସୋୟାବଡ଼ି ମୋମୋ କରୁଛୁ, ଦେଇଦେ। ଏମିତି ଚାଲିଛି ସଂସାର। ଆଉ ଚାଲ ଆମେ ଏବେ ମୋମୋ ବନଉଛୁ, ମୁଁ ତ ଆପଣମାନଙ୍କ ସହିତ ସେୟାର କଲି। ଆଉ ମୋ ପିଲା ତ ବଢ଼ିଆ ବଢ଼ିଆ ଜାଗାକୁ ଏବେ ନେଉଛନ୍ତି ଖାଇବାକୁ, ନିଜେ ଯେଉଁଠି ଖାଉଛନ୍ତି ଟେଷ୍ଟ କରିଦେଉଛନ୍ତି, ଆସିକି କହୁଛନ୍ତି ଚାଲ ସେଇଠିକି ଯିବା।
ସେଠି ଖାଇଥାନ୍ତେ, ଏଠି କାହିଁ ଖାଇବା।
ହଁ ଜମା କହୁଛି ପୁଅ କହୁଛି ମମି ପଇସା ଦେଇକି ସାଧା ଖାଇବାଟା ଭାରି ବାଧୁଛି। ମୋ ଯୋଗୁଁ ପିଲା ଗୁଡ଼ା ଖାଲି ସାଧା ଖାଇଛନ୍ତି। ଆଉ ସେମାନେ ଡିସାଇଡ଼୍ କରିଥିଲେ ବାହାରେ ସେମାନେ। ଆପଣମାନଙ୍କ ସାଙ୍ଗରେ କଥା ହେଲା ଭିତରେ ଆମର ଏତିକି ମୋମୋ ହେଇଛି, ଆଉ ଏଇଠି 5-10ଟି ହେବ। ବବି ସେଠି ବେଲିକି ଦେଇଦେଉଛି, ମୁଁ ଏଠି ବନଉଛି ଆଉ ମୁଁ ଗପୁଛି। ଆଉ ମୋମୋ ହେଇସାରିଲା ପରେ ତାପରେ ଆପଣମାନଙ୍କ ସହିତ ଦେଖାହେବି।
ଜଲ୍ଦି ସରିଯିବ। ଆଉ ଏତକ ଷ୍ଟଫିଂ ରଖିଦେବା, ଆଉ ଦିନେ କରିବା। ବହୁତ ହେଇଯାଉଛି।
ଏତକ ଷ୍ଟଫିଂ ବଳିଲା। ମୋମୋ ଏତିକି ହେଇଛି, କେତେଟା ହେଇଛି? ହେଇଛି ଆମେ 3 4 ଜଣ ଖାଇଲା ବେଳେ ହେଇଯାଇଛି ମୋମୋ।
ହେଇଯିବ, ଯେତିକି ହେଇଯିବ ହେଇଯିବ।
ଓହୋ,
ନାନୀ ଆମର ବସିକି ତାଙ୍କର ମୋମୋର ଚଟପଟା ବନଉଛନ୍ତି। କ'ଣ ବନଉଛ ମୋମୋର?
ମୁଁ ମୋମୋର ସବୁ କିଛି ବନେଇଦେବି, ସିଜୁଆନ ମୋମୋ ବନଉଛି।
ସିଜୁଆନ ମୋମୋ ବନଉଛି। ଆଉ ମୋମୋ କରି କରି ସିଏ ତାଙ୍କର କାହାଣୀ ଗାଇଦେଲେ, ପ୍ରିୟା ହୋଟେଲରେ କେମିତି ଖାଇଥିଲେ, କ'ଣ ପାଇଁ ଖାଇଲେ। ସେ ପ୍ରିୟା ହୋଟେଲରେ ଖାଇକି ମାନେ ଚାରିଥର ଖାଇ ସାରିଛନ୍ତି, କାଲି ଖାଇଲେ ପାଞ୍ଚ ଥର। କହିଲେ ଚାରିଥରର ଟେଷ୍ଟ ଭଲ ଥିଲା, କିନ୍ତୁ ପାଞ୍ଚ ଥରର ଟେଷ୍ଟ ଭଲ ସତରେ ବି ଭଲ ଲାଗିଲାନି। ମୁଁ ଗୋଟେ ଥର ଖାଇଥିଲି ମୋ ଭଉଣୀ ବାହାଘର ଟାଇମ୍ରେ, ଆମେ ଯାଇଥିଲୁ, ଝିଅ ଯେଉଁ ଭଉଣୀର ସବୁ ଜିନିଷ କିଣା ହେଉଥିଲା ଭୁବନେଶ୍ୱରରେ, କିଣାକିଣି ସାରିକି ଆମେ ସେଇ ମଙ୍ଗଳବାର ନା ସୋମବାର ଯାଇଥିଲୁ, ସେଇ ପ୍ରିୟା ହୋଟେଲରେ ଖାଇଥିଲୁ।
ଟେଷ୍ଟ ପୁରା ବେକାର କରିଦେଇଛି।
କିନ୍ତୁ ସେତେବେଳେ ଯେଉଁ ଟେଷ୍ଟ ଥିଲା କାଲି ଜମା ବି ଲାଗିଲାନି, ମୋତେ ବି ଭଲ ଲାଗିଲାନି।
ନାଇଁ, କାଲି ଭଲ ଲାଗିଲାନି।
ପିଲା ଖାଲି କହୁଥିଲେ ଭଲ ଲାଗୁଛି, ଭଲ ଲାଗୁଛି, କାହିଁକିନା ତାଙ୍କ ପସନ୍ଦ ହୋଟେଲରେ ଆମେ ଖାଇଲେନି।
ପିଲାଙ୍କର ଜିଦି ଥିଲା କି ମାନେ ସେମାନେ ନନଭେଜ ଜାଗାରେ ଖାଇଥାନ୍ତେ, ଆମେ ଭେଜ ଜାଗାରେ ଖାଇଥାନ୍ତୁ, ମାନେ ଆମେ ପ୍ରିୟା ହୋଟେଲରେ ଖାଇଥାନ୍ତୁ।
ହଁ,
ମମିର ଇଚ୍ଛା ଥିଲା। ମୁଁ କହିଲି ନାଇଁ, ଆସିଛି ଏତେ ଦିନ ମାନେ ସମସ୍ତେ ଏକାଠି ଖାଇବା। ଆମ ଯୋଗୁଁ ସେମାନେ ସାକ୍ରିଫାଇସ୍ କରିକି ଖାଇଲେ।
ସେ ବି ଭେଜ୍ ଖାଇଲେ।
ଏବେ ଆମେ ମୋମୋଜ ବନଉଛୁ। ବବି ସେପଟେ ଷ୍ଟିମ୍ କରିଦେଇଛି, ମୁଁ ଏପଟେ ହଉଛି କ'ଣ କରିବି,
ସେ ତାକୁ କରିବେ କ'ଣ ସିଜୁଆନ ମୋମୋ।
ସିଜୁଆନ ମୋମୋ କରିବି। ଏଇଠି କାଟିକି ରଖିଛି ପିଆଜ,
ପିଆଜ, ରସୁଣ, କଞ୍ଚା ଲଙ୍କା, ତାପରେ ଏପଟେ ତେଲ ପକେଇ ଦେଇଛନ୍ତି। ଏଇନା ବନେଇବେ ସିଜୁଆନ ମୋମୋ।
ପକେଇବା।
ତେଲ ସବୁ ପକା।
ଏବେ ରସୁଣ କଞ୍ଚା ଲଙ୍କା ପକେଇ ନେଲି। ବହୁତ ଥର ଆପଣମାନଙ୍କୁ ଆଗରୁ ଦେଖେଇଛି। ପିଆଜ ଟିକେ ହେଇଗଲା ପରେ ହେବ। ଆଉ ସେଥିପାଇଁ ଦିନରେ ବନେଇ କ'ଣ ହେଇଥିଲା ରୋଷେଇ ଆଜି? ପଖାଳ ସବୁ ଖାଇବା।
ଆଜି ହେଇଥିଲା ପଖାଳ, ମାଛ ଭଜା, ଆଳୁ ଚକଟା। ଏ ଯୋଉ ଗରମ ହଉଛି ଆଉ କୁହନି।
ଆମ ଭିଡ଼ିଓକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭ୍ୟୁ ଇଏ କରନ୍ତୁ।
ମୋ ମୋମୋ ଅଧା ଏଠି ଷ୍ଟିମ୍ ଦଉଛି, ସରିଗଲାଣି। ଏଠି ଏତକ ଅଛି,
ସେଥିରେ କଣ ପାଇଁ
ଏତକ ନାନୀ କରୁଛନ୍ତି। ମୋମୋ ଷ୍ଟିମ୍ ଦେଇଥିଲି, ହେଇଗଲାଣି।
ଆମର ଯୋଉ ଷ୍ଟିମ୍ ମୋମୋଟା ବି ଅଛି ନା, ରମ ଦଉଛି ଦଉଛି ପୁରା କାଢ଼ିଦେବୁ ଗୋଟେ ଗୋଟେ, ଆରଟା ବସେଇ ଦେବୁ।
ଏତକ ଷ୍ଟିମ୍ ହେଇଗଲାଣି, ମାନେ ଏତକ କାଢ଼ିଦବ ଆଉ ଆରଟା ବସେଇଦବା।
ର ଦଉଛି।
କଣ ହାତ ବାଜିଯାଉଛି ନା? ନାନୀ ଏତକ ମୋମୋ କାଢ଼ିଦେଲେ, ଟେକିକି ପକେଇବ, କାହିଁକି ଇଏ କରିବ।
ମୋମୋ ପାଲା କରିବ, ଏଥିରେ ତ ହେଇଯାଉଛି ଅଳ୍ପ ଦିଟା। ଆଇଁଷରେ କଲେ ସେଥିରେ ଭଲ।
ଆଉ ଏତକ ମୋମୋ ନାନୀ ବସେଇଦେବେ।
ଘରେ କରିକି ଖାଇବ ଭଲ।
ପିଆଜ ଭାଜିକି ନାନୀ ପାଣି ଦେଇଦେଲେ, ତାପରେ ଟମାଟୋ ସସ୍।
ପାଉଚ ଟମାଟୋ ସସ୍ ଆସିଥିଲା, ସରିଗଲାଣି।
ଆମର କେହି ସସ୍ ଏତେ ଖାଆନ୍ତିନି, ଟମାଟୋ ଫମାଟୋ।
ଏବେ ଆମେ ସୋୟା ସସ୍ ଦେଲେ,
ଏବେ ସୋୟା ସସ୍,
ଯଦି ବଟରରେ କରିବ ତ ଆହୁରି ବଢ଼ିଆ ଲାଗିବ, ଆଉ ତନ୍ଦୁରୀ ଚିକେନ ହେଲେ ଆହୁରି ବଢ଼ିଆ ଲାଗିବ। ଆଉ ମୁଁ ଟିକେ ମ୍ୟାଗି ମସଲା ପକେଇବି, ମୋର ଫେଭରେଟ୍, ଆପଣମାନଙ୍କର ଫେଭରେଟ୍ ମ୍ୟାଗି ମସଲା। ମ୍ୟାଗି ମସଲା ବାଲାଙ୍କର ପୁରା ହେଇଯାଉଥିବ। ଆଉ ସିଜୁଆନ ସସ୍, ମ୍ୟାଗି ମସଲା ବାଲାଙ୍କର ପୁରା ଆଡ଼ଭର୍ଟାଇଜ ହେଉଥିବ, କାହିଁକିନା ମୁଁ ଯେତିକି
ଏଇଟା ସିଜୁଆନ ସସ୍। ଆମର ସବୁଥିରେ ମ୍ୟାଗି ମସଲା।
ମ୍ୟାଗି ମସଲାର ଯେତିକି ଆଡ଼ଭର୍ଟାଇଜ କରୁଛି ନା। ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ କମ୍ ପକେଇବି। ଆଉ ଆମେ ଯୋଉ ମ୍ୟାଗି ଯୋଉ ଆମେ କରୁଛୁ ମୋମୋଜ ଚଟନି ଏଇଠି ରାଗ ରାଗ, ଆକ୍ଚୁଆଲି ପୋଡ଼ିକି କଲେ ବହୁତ ବଢ଼ିଆ ଲାଗେ, କିନ୍ତୁ ଏଇଟା ପୋଡ଼ା ହବନି ତ ମୁଁ ଖାଉନି ପୋଡ଼ା ପୋଡ଼ି।
ସସ୍ରେ ଥିବ ରାଗ ରାଗ, ବହୁତ ରାଗ, ପୋଡ଼ା ହବନି।
ବେଶୀ ନାହିଁ, ଟିକେ ପକେଇବା, ଗୋଲମରିଚ ଟିକେ ପକେଇବା।
ଆଉ ସୋୟା ସସ୍ ପକେଇଛ
ଦେଖିଲୁ,
ନା? ଅଳ୍ପ ପକଉନ, ଯଦି ଝିଅ ଷ୍ଟିମ୍ ଖାଇବ ଟିକେ ପକେଇଦିଅ।
ଝିଅ ଖାଇବ, ଝିଅ ଖାଇବ, ଝିଅ ଷ୍ଟିମ୍ ଅଛି। ହଁ,
ଆଉ ସେତକ ଅଛି, ପୁଅ ଯାହା ଖାଇବ ଆଉ ଝିଅ ଖାଇବ।
ଆମର ରେଡି। ଆପଣ ଚାହିଁଲେ ରଙ୍ଗ ପକେଇ ପାରିବେ, ମୁଁ ରଙ୍ଗ ଏଥିରେ କିଛି ଦେଇନି।
କଲର୍ ପାଇଁ କଲର୍ ପକେଇ ପାରିବ। ଦେଖିବା ବ୍ୟାକ୍ କ୍ୟାମେରା।
ଏଇଟା ମୋମୋ।
ନା, ସେମିତିଆ ଦେଖ।
ହଁ, ବଢ଼ିଆ ହେଇଛି। ମସଲାଟା କେତେ ବଢ଼ିଆ ହେଇଛି,
ଆଜି ଟିକେ ବଟର ପକେଇକି ଖାଇଲେ ବଢ଼ିଆ ଲାଗିବ।
ବଟର ବଢ଼ିଆ ଲାଗିବ।
ମୁଁ ରଖିଛି।
ମୋମୋ ରେଡି। ପ୍ଲେଟିଂ ହବ।
ହ୍ୟାଲୋ, ତାକୁ ଦେଖିକି ନା ମୋ ଝିଅ ଖୁସି ହେଇଯିବ, କାହିଁକିନା ସେ ସବୁବେଳେ କୁହେ ମୁଁ ଚିଡ଼େ, ବବି ବି ଏତେ କାମ ଭିତରେ ସେ ବି କରିପାରେନି।
ନା।
ଏଇନା ଦେଖିକି ଖୁସି ହେଇଯିବ। ମୋମୋ ରେଡ଼ି। ଆଉ ଷ୍ଟିମ୍ ଖାଇଲେ ଷ୍ଟିମ୍ ଅଛି, ଆମେ ଏକୁ ଯାଉଛୁ ଖାଇବୁ, ତା ସହିତ ଚଟଣି।
ତମ ହାତ ଦେଖିକି।
ଚଟଣି ଚଟଣି ଦେଖନ୍ତୁ, ଏତିକି ଚଟଣି ନେଇଛି କିନ୍ତୁ ଆଉ ଲାଗିବ। ଚାଲନ୍ତୁ ଯିବା, ଝିଅ ଫଟୋ ଫଟୋ ଉଠେଇବ। ତିନିଟା ଚାମଚ ନେଇଯିବ।
ମୋମୋ ରେଡି।
ମୋମୋଜ ରେଡ଼ି, ଆସ।
ଚାଲ। ନାନୀ ଚାଲିଲେ ମୋମୋ ନେଇକି ଏସି ରୁମ୍।
ଏଇନା ଝିଅ ଖୁସି ହେଇଯିବ ଦେଖିକି, ସେ ଜାଣିନି ମୁଁ କରିଥିଲି। ପାଲୁ ଆ ଆ, ବାହାରକୁ ଆ, ଥଣ୍ଡା ହେଇଯିବ ନହେଲେ।
ଭାବୁଥିଲି ଯେ ତୁ କରିଥିବୁ ବୋଲିକା। ହଁ, ତୁ ଭାବୁଥିଲୁ, ତୋ ମମି କହୁଥିଲା ସେଇଆ। କହିଲା
ପଢି ପଢିକା ଭାବୁଥିଲି।
ଖା। ମା ଝିଅ ଯାକ ଖାଅ।
ହେଲା, ମୁଁ ଯାଏ।
ଗରମ ଅଛି, ମୁଁ ଖାଇପାରିବିନି। ମୁଁ ଟିକେ ଥଣ୍ଡା ହେଲେ ଖାଇବି।
ତାଟିଛି ତୋରେ।
ଫଟୋ ନେଲନି ତ?
ଫଟୋ ଦେଖାନ୍ତୁ, ମୁଁ ଦେଖାନ୍ତୁ କେମିତି ଲାଗୁଛି କହ। ଭଲ ଲାଗୁଛି ନା?
ଗରମ ଅଛି ପୁରା।
ସେ ଟିକେ ଗରମ ଖାଇପାରେନି, ଗରମ ଝିଅ ମୋର।
ନାନୀ ଆମର ଖାଇବା ଲାଗିଛି, ଗରମ ଗରମ ପାଟିରେ ପୁରେଇ ଦଉଛନ୍ତି।
ହଁ, ଫୋନ୍ ଥୋଇଲେ ଖାଇବ।
ଯାଉଛି।
ଏତେ ବି ଗରମ ହେଇନି ବାବୁ, ଖା, ଥଣ୍ଡା ହେଇଯିବ।
ଭଲ ଲାଗିଲା? ଝିଅ କହିଲା, ମମି ଖାଇନି ମୋମୋ କେବେଠୁ, ଚାଲ ଘରେ ବନେଇବା ଭେଜ୍ ମୋମୋ।
ଖାଇବା ସତରେ ମୋର ବହୁତ ଇଚ୍ଛା ହଉଥିଲା। ନାଇଁ,
ଘରେ ଖାଇଲ? ନାଇଁ, ତମେ ଖାଉନ, ମୁଁ ଖାଇଦେବି।
ଆସୁନୁ।
ରଖୁଛି।